ରାଷ୍ଟ୍ରପତି ବି ଆମର ଓଡ଼ିଶାର ଝିଅ, ସିଏ ବି ଜଣେ ମା ଥିଲେ, ମା ଅଛନ୍ତି, କିନ୍ତୁ କ'ଣ କରୁଛନ୍ତି?
ସହି ପାରୁନାହାନ୍ତି ସାର୍ଥକଙ୍କର ଆଈ। ସମୁଦ୍ର ମଝିରେ ଥାଇ ଆଈଙ୍କୁ ଫୋନ୍ କରିଥିଲା ସାର୍ଥକ। ଆଉ ସେଇ କଥା ଏବେ କାନ୍ଦି କାନ୍ଦି ପ୍ରଧାନମନ୍ତ୍ରୀ ମୋଦି ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୁହାରି କରିଛନ୍ତି ଯେ ଶୀଘ୍ର ଖୋଜନ୍ତୁ, ନଚେତ୍ ବିଳମ୍ବ ହୋଇଯିବ।
ଭାରତ ମାତାର ମନ୍ତ୍ରୀ ଯିଏ ଅଛନ୍ତି ମୋଦି, ରାଷ୍ଟ୍ରପତି ବି ଆମର ଓଡ଼ିଶାର ଝିଅ, ସିଏ ବି ଜଣେ ମା ଥିଲେ, ମା ଅଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଗୋଟେ ମାର ଦୁଃଖକୁ କେହି ବୁଝୁନାହାନ୍ତି।
ହଁ ଆଜ୍ଞା, ଏ ହେଉଛନ୍ତି ସାର୍ଥକ ମହାପାତ୍ରଙ୍କ ଆଈ, ଯିଏକି ରାତି ସାରା ଶୋଇପାରୁନାହାନ୍ତି। କାରଣ ନିଖୋଜ ହେବା ପୂର୍ବରୁ ସାର୍ଥକ ଆଈଙ୍କୁ ଫୋନ୍ କରି କଥା ହେଇଥିଲେ ସେ ଶୀଘ୍ର ଘରକୁ ଆସିବେ। କିନ୍ତୁ ଏବେ ସେଇ କଥା ଦୁଇ ପଦ ମନେ ପଡ଼ିଗଲେ ଆଈ ସହିପାରୁନାହାନ୍ତି। ତେବେ ସେପଟେ ମା ଓ ମାମୁଁ ଯାଇ ସିଙ୍ଗାପୁରରେ ପୁଅକୁ ଖୋଜିବାକୁ ଚେଷ୍ଟା କରିଥିଲେ, ଆଉ ସେମାନେ ମଧ୍ୟ ନିରାଶ ହୋଇଛନ୍ତି। ଆଉ ନିରାଶ ହେଲା ପରେ ସାର୍ଥକଙ୍କର ମା ଏହି ଆଈଙ୍କୁ ଫୋନ୍ କରି ଜଣାଇଛନ୍ତି ଯେ ପୁଅ ମିଳିଲାନି, ମୋତେ ତାର ଡ୍ରେସ୍ ଆଉ ସୁଟକେସ୍ ଦେଇ ଘରକୁ ପଠାଇ ଦେଉଛନ୍ତି, ମୁଁ ଖାଲି ହାତରେ ଫେରିବାକୁ ଚାହୁଁନି ମା ବୋଲି ସାର୍ଥକଙ୍କର ମା କାନ୍ଦି କାନ୍ଦି ଆଈକୁ କହିଛନ୍ତି।
ସେମାନେ ନେଇଗଲେ, ନାତିର କେବିନ୍ ଭିତରକୁ ନେଇଗଲେ, କପଡ଼ା ଲତା ତାର ଆଟାଚ ଫାଟାଚ ସବୁ ପ୍ୟାକ୍ କରିଦେଲେ, କରିଦେଇକି ପଠେଇଦେଲେ। ମୋ ଝିଅ କାନ୍ଦିକି କହିଲା, ବୋଉ ମୁଁ ଆସିଥିଲି ପୁଅକୁ ନେଇକି ଯିବା ପାଇଁ, ମୋତେ କପଡ଼ା ଲତା ଜିନିଷପତ୍ର ଫେରେଇ ଦେଉଛନ୍ତି, ମୁଁ କ'ଣ କରିବି?
ହଁ ଆଜ୍ଞା, ସାର୍ଥକଙ୍କ ମା କହିଛନ୍ତି ତଦନ୍ତରେ କୁଆଡ଼େ ସହଯୋଗ କରୁନାହାନ୍ତି ଜାହାଜ କର୍ତ୍ତୃପକ୍ଷ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯାଇଥିବା ତାଙ୍କ ମା ଓ ମାମୁଁ ଏବେ ନିରାଶ ହୋଇଛନ୍ତି, ହେଲେ ଏବେ ବି ଆଶା ରଖିଛନ୍ତି। ତେବେ ଗତକାଲି ସିଙ୍ଗାପୁରରେ ସାର୍ଥକ ନିଖୋଜ ହୋଇଥିବା ଜାହାଜରେ ପହଞ୍ଚିଥିଲେ ମାମୁଁ ଆଉ ମା। ସେମାନେ ମିଶି ଦୁହେଁ ଜାହାଜ ଭିତରକୁ ଯାଇ ଖୋଜାଖୋଜି କରିଥିଲେ। ତେବେ କେବଳ ସାର୍ଥକଙ୍କ ଚ୍ୟାମ୍ବର ବୁଲି ଦେଖିବାକୁ ସେମାନଙ୍କୁ ଅନୁମତି ମିଳିଥିଲା, କିନ୍ତୁ ପୁରା ଜାହାଜ ବୁଲି ପାରିନଥିଲେ। ତେବେ ଜାହାଜର ଆଇନଜୀବୀମାନେ ସମସ୍ତ କ୍ଷେତ୍ରରେ ତାଙ୍କୁ ବାରଣ କରିଥିଲେ। ତେବେ ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ସହଯୋଗ ମିଳିଛି, କିନ୍ତୁ ଦାବି ଅନୁଯାୟୀ ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନଥିବା ସାର୍ଥକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେମାନେ କହିଲେ ଆମେ ତୁମକୁ ସହଯୋଗ କରିବୁ, ସବୁ କରିବୁ, କିନ୍ତୁ ସେଠି ଯାଇକି ପହଞ୍ଚିଲା ପରେ ସେମାନେ ସହଯୋଗ କଲେନି। ଆମର ଯେଉଁ ଥିଲା ଯେ ସ୍କ୍ୱାଡ଼ ନେଇକି ଯିବା ପାଇଁ ବା ଡଗ୍ ନେଇକି ଯିବା ପାଇଁ, ସେମାନେ ସବୁ କିଛି ବାରଣ କଲେ। ଏମିତିକି ମୋ ପୁଅ ଝିଅ ଦୁଇ ଜଣ ଯାଇକି ଖୋଜିବା ପାଇଁ କ'ଣ ଅନୁକରଣ ତା ବି ମୋତେ ଦେଲେନି।
ଏପଟେ ସାର୍ଥକଙ୍କ ଆଈ କାନ୍ଦି କାନ୍ଦି ବଖାଣୁଛନ୍ତି ଯେ ଆମ ଓଡ଼ିଶାର ରାଷ୍ଟ୍ରପତି ଥାଇ ମଧ୍ୟ, ସେ ଜଣେ ମହିଳା ହୋଇ ମଧ୍ୟ ମୋ ଆଖିର ଲୁହକୁ କେମିତି ବୁଝିପାରୁନାହାନ୍ତି, ସେ ମୋ ନାତିକୁ ଶୀଘ୍ର ଖୋଜି ଦିଅନ୍ତୁ।
ରାଷ୍ଟ୍ରପତି ବି ଆମର ଓଡ଼ିଶାର ଝିଅ, ସିଏ ବି ଜଣେ ମା ଥିଲେ, ମା ଅଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଗୋଟେ ମାର ଦୁଃଖକୁ କେହି ବୁଝୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସାର୍ଥକଙ୍କର ପତା ମିଳୁଛି, ସେ କେଉଁଠି କେଉଁ ଅବସ୍ଥାରେ ଅଛନ୍ତି ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଜାଣିବାକୁ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।